ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି OSSC ତରଫରୁ ଯାହାକି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଥିଲା, ଯାହାକି ଯେଉଁ 1240 ପୋଷ୍ଟ ରିଜେକ୍ଟ ହେଇଯାଇଛି। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣମାନେ ସେଠି PDF ପାଇପାରିବେ। ଏବଂ ଭିଡ଼ିଓ ଗୋଟେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଯେଉଁ 1541 ଯେଉଁ ସକ୍ସେସଫୁଲ୍ ସବମିଟ୍ ହେଇଛି, ଯେଉଁ 1240 ରିଜେକ୍ଟ ହେଇଛନ୍ତି, ତାରି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ତ ଆସନ୍ତୁ ଦେଖିବା ଅପଡ଼େଟ୍ କ'ଣ ରହିଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖନ୍ତୁ, ନୋଟିସ୍ ନମ୍ବର 3984 OSSC ତରଫରୁ ଆସିଛି। ଡେଟ୍ ଦେଖିପାରୁଥିବେ, ଯାହାକି 7/10/2023। ସବଜେକ୍ଟ ଦେଖନ୍ତୁ, notice regarding list of application rejected along with ground of ଯେଉଁ ରିଜେକ୍ସନ୍ ହେଇଛି for recruitment for the post of pharmacist 2023। ଦେଖନ୍ତୁ, ପରସେଣ୍ଟ ଅଫ୍ ଆଡ଼ଭର୍ଟାଇଜ୍ ନମ୍ବର ଅଛି 3438 ଓ ତରଫ OSSC ତରଫରୁ, ଯାହାକି 23/8/2023। ଦେଖୁଥିବେ, for recruitment to the post of pharmacist ଯେଉଁ ଥିଲା, the online application of 1240 application are rejected ହେଇଛି। ତ on video ground of mention against each as per the list upload on the website of commission, ଯେଉଁ WWW OSSC, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଛି। ତ ଆପଣମାନେ ଦେଖିପାରୁଥିବେ, information of all concerned number of the online application successful submit ଯେଉଁମାନଙ୍କର ହେଇଛି ନା, successful submit for the post of each ନା 1541 ଜଣଙ୍କର ନା ସବମିଟ୍ ହେଇଛି, ଆଉ ଯେଉଁ 1240 ଜଣଙ୍କର ରିଜେକ୍ଟେଡ଼ ହେଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ, candidate are advised to be in regular touch with the above website. The commission took no further update on this recruitment. ତାପରେ ଆପଣ ଦେଖିପାରୁଥିବେ, ଯାହାକି ସେକ୍ରେଟାରୀ ଯେଉଁ ଅଛନ୍ତି, by order of the commission secretary, ଯିଏକି ଏଇ ଅର୍ଡ଼ରକୁ ପାସ୍ କରିଥିଲେ। ତ ଆପଣମାନେ ଚାହିଁଲେ ଆର PDFଟା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ସେଠି ଟେଲିଗ୍ରାମର ଲିଙ୍କ୍ ଅଛି। ଆପଣମାନେ ଏଇ ଫୁଲ୍ PDFଟାକୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯାହାକି ଆପଣମାନେ ଯଦି ସ୍କ୍ରଲ୍ କରୁଛନ୍ତି, ତ ତଳୁ ଆପଣ ଯାହାକି ରିଜେକ୍ଟେଡ଼ ଯେଉଁ ଲିଷ୍ଟ ଅଛି, ତ ଆପଣମାନେ ଦେଖିପାରିବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଅଛି, ଆପଣ ଚାହିଁଲେ ନିଜେ ଚେକ୍ କରିପାରିବେ। ତ ଏହା ଥିଲା ଅପଡ଼େଟ୍ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ। ତ ବହୁତ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।
Yeah.